ଇଣ୍ଡିଆନ୍ ଆଇଡଲ 13ର ବିଜେତା ହେଲେ ରିଷି। ରିଷିଙ୍କ ହାତରେ ଇଣ୍ଡିଆନ୍ ଆଇଡଲ ଟ୍ରଫି। ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ଟ୍ରଫି ହାତେଇଲେ ରିଷି। ବିଜେତା ହେଲେ ରିଷି ସିଂ। ଇଣ୍ଡିଆନ୍ ଆଇଡଲକୁ ମିଳିଯାଇଛି ଶୋର ବିଜେତା। ସୋନି ଟିଭିରେ ପ୍ରସାରିତ ସମସ୍ତଙ୍କ ଲୋକପ୍ରିୟ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲରେ ଅନେକ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ ନିଜର କଣ୍ଠର ଯାଦୁରେ ରିଷି ସିଂ ଦର୍ଶକ ଓ ଜଜ୍ମାନଙ୍କର ମନ କିଣିଥିଲେ। ତେବେ ନେହା କକ୍କର, ହିମେଶ ରେଶମିଆ ଏବଂ ବିଶାଲଙ୍କ ଦ୍ୱାରା ଆୟୋଜିତ ଏହି ଶୋ ଥିଲା ସବୁଠୁ ବେଶ ଲୋକପ୍ରିୟ ରିଆଲିଟି ଶୋ। ଗାଁଠୁ ନେଇ ସହର, ଗଳିଠୁ ନେଇ କନ୍ଦି, ସବୁ ଜାଗାରେ ଇଣ୍ଡିଆନ୍ ଆଇଡଲ ସମସ୍ତଙ୍କର ବେଶ ପ୍ରିୟ। ପ୍ରତିଯୋଗୀଙ୍କ ସୁନ୍ଦର ସଙ୍ଗୀତ ଓ ଦର୍ଶକଙ୍କ ମଜା ମଜା କଥା ଏହି ଶୋକୁ ଅଧିକ ଲୋକପ୍ରିୟ କରାଇ ପାରିଛି। ତେବେ ସବୁଠୁ ଦୁଃଖର କଥା ହେଉଛି, ହାର ଜିତ୍ ଜୀବନରେ ତ ସବୁବେଳେ ଲାଗି ରହିଥାଏ। ସେହିପରି ଅନେକ ପ୍ରତିଯୋଗୀଙ୍କୁ ପଛରେ ଗ୍ରାଣ୍ଡ ଫିନାଲେରେ ପହଞ୍ଚିଛନ୍ତି ଟପ୍ 6 ଫାଇନାଲିଷ୍ଟ। ତେବେ ଏହି ଛଅ ଜଣଙ୍କ ମଧ୍ୟରୁ ରିଷି ସିଂ ବିଜେତା ହେବା ସହିତ 25 ଲକ୍ଷ ଟଙ୍କା ଏବଂ ଏକ କାର୍ ପାଇଥିଲେ। ସେପଟେ ଦେବସ୍ମିତା ଏବଂ ଚିରାଗ ଦ୍ୱିତୀୟ ରନର୍ସ ଅପ୍ ହୋଇଥିଲେ। ତେବେ ଇଣ୍ଡିଆନ୍ ଆଇଡଲ 13 ଆରମ୍ଭରୁ ରିଷି ସିଂ ତାଙ୍କର ଯାଦୁଗରୀ ସ୍ୱର ପାଇଁ ବେଶ ଜଣାଶୁଣା ଥିଲେ। ରିଷି ଯେକୌଣସି ଗୀତ ଗାଉଥିଲେ ମଧ୍ୟ ତାହା ଦର୍ଶକ ଓ ଜଜ୍ଙ୍କ ହୃଦୟକୁ ଛୁଇଁ ଯାଉଥିଲା। ଯେତେବେଳେ ରିଷି ସିଂ ଟ୍ରଫି ଜିତିଥିଲେ, ସେତେବେଳେ ରିଷି ଭାବବିହ୍ୱଳ ହୋଇଯାଇଥିଲେ। Bureau report, news Odia.